ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ପୁଅ ଗିରଫ। ଅଜିତ ସାହୁଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ ଜମି ଠକେଇ ମାମଲାରେ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଦିଲ୍ଲୀ ପଟିଆଲା କୋର୍ଟରେ ମାମଲା ଓ ସମନ ପରେ ବି ହାଜର ହେଉନଥିଲେ ଅଜିତ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଘରୁ ଅଜିତ ଗିରଫ ହୋଇଥିବା ସୂଚନା ମିଳିଛି। ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ପୁଅ ଗିରଫ ହୋଇଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ତାଙ୍କ ଘରୁ ଅଜିତକୁ ପୋଲିସ ବାନ୍ଧିଛି ବା ଗିରଫ କରିଛି। ଜମି ଠକେଇ ମାମଲାରେ ସେ ଗିରଫ ହୋଇଛନ୍ତି। ଦିଲ୍ଲୀ ପଟିଆଲା କୋର୍ଟରେ ଏନେଇ ମାମଲା ହୋଇଥିଲା। ସମନ ପରେ ବି ହାଜର ହେଉନଥିଲେ ଅଜିତ, ଆଉ ଆଜି ତାଙ୍କୁ ଗିରଫ କରାଯାଇଛି। ଜମି ଠକେଇ ଇଏ ହେଉଛି ଆଧାର। ଏ ଆଧାରରେ ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ପୁଅ ଅଜିତ ସାହୁଙ୍କୁ ପୋଲିସ ଗିରଫ କରିଛି। ଜମି ଠକେଇ ମାମଲା ଚାଲିଥିଲା। ଦିଲ୍ଲୀ ପଟିଆଲା କୋର୍ଟରେ ଏହି ମାମଲା ହୋଇଥିଲା, ସମନ ହେଉଥିଲା, କିନ୍ତୁ ସେ ହାଜର ହେଉନଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଘରୁ ଅଜିତ ଗିରଫ ହୋଇଛନ୍ତି। ପୋଲିସ ତାଙ୍କୁ ଗିରଫ କରିଛି। ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଅଜିତ ସାହୁ ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ପୁଅ, ଯାହାଙ୍କ ନାଁରେ ଜମି ଠକେଇ ମାମଲା ରହିଥିଲା। ଏ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ଦିଲ୍ଲୀ ପଟିଆଲା କୋର୍ଟରେ ଏହି ମାମଲା ଚାଲିଥିଲା, ସମନ ହେଉଥିଲା। ବାର ବାର ସମନ ପରେ ବି ସେ ହାଜର ହେଉନଥିଲେ। ତ ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ପୁଅ ଗିରଫ। ଅଜିତ ସାହୁଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ ଜମି ଠକେଇ ମାମଲାରେ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଦିଲ୍ଲୀ ପଟିଆଲା କୋର୍ଟରେ ମାମଲା ଓ ସମନ ପରେ ବି ହାଜର ହେଉନଥିଲେ ଅଜିତ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଘରୁ ଅଜିତ ଗିରଫ ହୋଇଥିବା ସୂଚନା ମିଳିଛି। ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ପୁଅ ଗିରଫ ହୋଇଛନ୍ତି। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ତାଙ୍କ ଘରୁ ଅଜିତକୁ ପୋଲିସ ବାନ୍ଧିଛି ବା ଗିରଫ କରିଛି। ଜମି ଠକେଇ ମାମଲାରେ ସେ ଗିରଫ ହୋଇଛନ୍ତି। ଦିଲ୍ଲୀ ପଟିଆଲା କୋର୍ଟରେ ଏନେଇ ମାମଲା ହୋଇଥିଲା। ସମନ ପରେ ବି ହାଜର ହେଉନଥିଲେ ଅଜିତ, ଆଉ ଆଜି ତାଙ୍କୁ ଗିରଫ କରାଯାଇଛି। ଜମି ଠକେଇ ଇଏ ହେଉଛି ଆଧାର। ଏ ଆଧାରରେ ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ପୁଅ ଅଜିତ ସାହୁଙ୍କୁ ପୋଲିସ ଗିରଫ କରିଛି। ଜମି ଠକେଇ ମାମଲା ଚାଲିଥିଲା। ଦିଲ୍ଲୀ ପଟିଆଲା କୋର୍ଟରେ ଏହି ମାମଲା ହୋଇଥିଲା, ସମନ ହେଉଥିଲା, କିନ୍ତୁ ସେ ହାଜର ହେଉନଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଘରୁ ଅଜିତ ଗିରଫ ହୋଇଛନ୍ତି। ପୋଲିସ ତାଙ୍କୁ ଗିରଫ କରିଛି। ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଅଜିତ ସାହୁ ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ପୁଅ, ଯାହାଙ୍କ ନାଁରେ ଜମି ଠକେଇ ମାମଲା ରହିଥିଲା। ଏ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ଦିଲ୍ଲୀ ପଟିଆଲା କୋର୍ଟରେ ଏହି ମାମଲା ଚାଲିଥିଲା, ସମନ ହେଉଥିଲା। ବାର ବାର ସମନ ପରେ ବି ସେ ହାଜର ହେଉନଥିଲେ।